ପିଲାମାନେ, ଆସ ଆଜି ଆମେ ଗୋଟେ କାହାଣୀ ଶୁଣିବା।
ଗୋଟିଏ ଗାଁରେ ହରିଦାସ ନାମରେ ଗୋଟିଏ ଲୋକ ରହୁଥିଲା। ଘରେ ତା'ର ସ୍ତ୍ରୀ ରତ୍ନମଣି, ପୁଅ ରୋହନ ଓ ଝିଅ ରାଣୀ ମଧ୍ୟ ରହୁଥିଲେ। ଲୋକଟି ବହୁତ କୃପଣ ଥିଲା। ସେଥିପାଇଁ ଘରକୁ ଯୋଗୀ କିମ୍ବା ଭିକାରୀଟିଏ ଆସିଲେ ମଧ୍ୟ ଚାଉଳ ମୁଠେ ଦେଉନଥିଲା।
ବାବୁ, ଏ ଯୋଗୀକୁ ଚାଉଳ ମୁଠେ ମିଳୁ।
କାହିଁ, ତୁ କ'ଣ ଧାନ ବେଶେଇକି ଏଠି ଚାଉଳ ରଖିଥିଲୁ କି? ଯା ସିଆଡ଼େ।
ବାପା, ବାପା, ପଇସା ଦିଅ ନା, ମୁଁ ଆଇସ୍କ୍ରିମ ଆଣିବି।
ଏଁ, ଆଇସ୍କ୍ରିମ୍? ଆଇସ୍କ୍ରିମ୍ କ'ଣ ଖାଇବୁ? ଥଣ୍ଡା ହେବ। ଏଇ ନେ, ଆଙ୍ଗୁଠିଟାକୁ ପାଟିରେ ପୂରା। ସେଇ ଆଙ୍ଗୁଠିରେ ଅମୃତ ଅଛି। ଗୋଟିଏ ସାମ୍ପୁରେ ସାରା ପରିବାର ମୁଣ୍ଡ ଧୋଇବା ପରେ ମଧ୍ୟ ଆହୁରି ବଳି ପଡ଼ୁଥିଲା ଏବଂ ଗୋଟିଏ ଆଳୁ ଭାଜିଦେଲେ ସାରା ପରିବାର ଭାତ ଖାଉଥିଲେ। ହରିଦାସ ମନରେ କେବଳ ଗୋଟିଏ ଭାବନା ଥିଲା, କେବଳ ରୋଜଗାର କରିବ ଏବଂ ସଞ୍ଚୟ କରି ରଖିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଅଲଗା। ଥରେ ରାତିରେ ହଠାତ୍ ହରିଦାସ ଘରୁ ତା ସଞ୍ଚିତ ଅର୍ଥରୁ ଅଧେରୁ ଅଧିକ ଚୋରି ହୋଇଗଲା। ନିଜ ସଞ୍ଚିତ ଅର୍ଥ ହରାଇଥିବାରୁ ସେହି କଥା ଭାବି ଭାବି ହରିଦାସର ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଲା ଏବଂ ସେ ବିଛଣାରେ ପଡ଼ି ରହିଲା।
ହରିଦାସ, ତୁ ଆଜି ପର୍ଯ୍ୟନ୍ତ କାହାକୁ କିଛି ଦେଇନୁ। ଆରେ, ଯଦି ଖୁସିରେ ବଞ୍ଚିବାକୁ ଚାହୁଁ ତେବେ ଦାନ କର, ଧର୍ମ କର, ଗରିବମାନଙ୍କୁ ଖାଇବାକୁ ଦେ, ଭିଖାରୀମାନଙ୍କୁ ଅନ୍ନ ଦେ। ତେବେ ଯାଇ ତୋ ଘରକୁ ଲକ୍ଷ୍ମୀ ଆସିବେ, ତୋର ସମ୍ପତ୍ତି ଆହୁରି ବୃଦ୍ଧି ହେବ। ମୁଁ ଯାଉଛି। ମୁଁ ଭାବୁଛି ମୋ କଥାଟି ତୋର ମନେ ରହିବ।
ଏହି କଥା ସେ ତା ସ୍ତ୍ରୀ ରତ୍ନମଣିଙ୍କୁ କହିଲା ଏବଂ ଦୁଇଜଣଯାକ କିଛି ସମୟ ଚିନ୍ତା କରିବାରେ ଲାଗିଲେ। ତା ପରଠାରୁ ତାଙ୍କ ଘରକୁ ଯେତେବେଳେ ଯିଏ ଯୋଗୀ ଭିକାରୀ ଆସନ୍ତି, ହରିଦାସ ନିଜ ପିଣ୍ଡାରେ ବସାଏ ଏବଂ ନିଜ ଘରୁ ଅନ୍ନ ଆଣି ଖାଇବାକୁ ଦିଏ ଏବଂ କିଛି କିଛି ଲୋକଙ୍କୁ ମୁଦ୍ରା ମଧ୍ୟ ପ୍ରଦାନ କରେ। ସତକୁ ସତ କିଛି ଦିନ ପରେ ହରିଦାସର ଆର୍ଥିକ ସ୍ଥିତି ପୂର୍ବ ଅବସ୍ଥାକୁ ଫେରି ଆସିଲା। ହରିଦାସ ବୁଝି ଯାଇଥିଲା, ଗୋଟିଏ ହାତରେ ଦେଲେ ଦୁଇ ହାତରେ ପାଇବ।
ସାଙ୍ଗମାନେ, ଆମକୁ ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।